ପ୍ରଭା ଏବଂ ମୋର ପିତା ହେଲେ ସୁପକ। ଏମାନେ ବ୍ରହ୍ମାଙ୍କ ତପସ୍ୟା କରି କରି ବ୍ରହ୍ମାଙ୍କର ବରରେ 12ଟା କନ୍ୟା ଜନ୍ମ କରିଥିଲେ। ଯେତେବେଳେ 12 କନ୍ୟା ଜନ୍ମ ଦେଇଥିଲେ, ଶଙ୍କର ତୁମେ ସାନ ହେଇକି ଜନ୍ମ ହେଇଥିଲେ ମାମୁଁ। ଯେତେବେଳେ ଜନ୍ମ ହେଇଥିଲେ, ପିଲା ବହୁତ ଅସୁବିଧା ଦେଖାଯାଉଥିଲେ। ମୋର ମା ମୋର ବାପା ମତେ କାଣା କରିଥିଲେ? ଗୋଟେ ବାକସ ଆଣିଲେ, ସେହି ବାକସରେ ମତେ ଭରି ଦେଇକରି ମତେ ନେଇକି ମଝା ନଦୀ ଓହ୍ଲେଇଥିଲେ। ତ ଯାଇକରି ମୁଁ ସେଇ ପଦ୍ମବନ ମଧ୍ୟରେ ସୁରଧୁଣ୍ଡ ହେଇଥିଲି ମାମୁଁ। ନାରଦଙ୍କର କର୍ଣ୍ଣ ମନ୍ତ୍ର ଦେହ ହେଲା ପବିତ୍ର, ସୁବର୍ଣ୍ଣ ରୂପ।